ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମର ଯେଉଁ ଛାତ ଉପରେ ଗୋଟେ ଛୋଟ ମିନି ଗାର୍ଡ଼େନ୍ ଅଛି, ତ କିଛିଟା ଗଛ ଲାଗିଛି, ତ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି ବୋଲିକି। ଦେନ୍ ବର୍ତ୍ତମାନ ସମୟ ହେଉଛି ସକାଳ 8ଟା, କାରଣ ସକାଳୁ ମୁଁ ଆସିଥିଲି ଛାତ ଉପରକୁ, କିନ୍ତୁ ଯେହେତୁ ଏତେ କ୍ଲିଅର୍ ଦେଖାଯାଉନଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ଦେଖେଇ ନଥିଲି, ଭିଡ଼ିଓ ସୁଟ୍ ମଧ୍ୟ କଲିନି। ତ ବର୍ତ୍ତମାନ ଅଛି 8ଟା। ତ ରିସେଣ୍ଟଲି କାଲି ରାତିରେ ବହୁତ ଜୋରେ ବର୍ଷା ମଧ୍ୟ ହେଇଯାଇଛି ଆମ ଏପଟେ କଟକ ଏରିଆରେ। ତ ଆପଣମାନଙ୍କୁ ଦେଖାଉଛି ଆମ ଛାତ ଉପରେ କେଉଁ ଗଛ ଲାଗିଛି। ତ ପାଖାପାଖି 100ରୁ ଅଧିକା ଗଛ ପାଖାପାଖି ଅଛି। ତ ସବୁ ତ ପସିବୁଲ୍ ନୁହଁ ଦେଖିବାକୁ ଗୋଟେ ଭିଡ଼ିଓରେ, ତ ଟ୍ରାଏ କରିବି କି କିଛିଟା ଦେଖିବା ପାଇଁ। ତ ଫାଷ୍ଟ ଏଇ କର୍ଣ୍ଣରରୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଆମର ଗୋଟେ ଛୋଟ କାଗିଜି ଗଛ, ଯେଉଁଟାକି ବାରମାସୀ ଯେଉଁଟା ଫଳେ। ତ ଅଲରେଡ଼ି ମଧ୍ୟ କାଗିଜି ମଧ୍ୟ ହେଇଛି। ଆଉ ଦେଖନ୍ତୁ, ଛୋଟ ଜାଗାରେ ପୁରା ଲାଗିଛି, ବହୁତ ବଡ଼ ହେଇଗଲାଣି ଗଛଟା। ହୁଏତ ତାକୁ ଆଉ ଗୋଟେ ଜାଗାକୁ ପଟ୍କୁ ସିଫ୍ଟ କରିଦେଲେ ହେବ, ଆଠୁ ବଡ଼ ପଟ୍କୁ, କାରଣ ବହୁତ ଛୋଟ ପଟ୍ଟା। ଦେନ୍ ଏଠି ଗୋଟେ ଛୋଟ କନିଆରୀ ଗଛଟା ଏଇଟା, ଯେଉଁଟାକି ତା ଫୁଲ ଜଷ୍ଟ ଏଇଟା, କାରଣ ସକାଳୁ ଫୁଲ ଯେହେତୁ ତୋଳା ହେଇଯାଇଛି। ତ ଏଇଟା ଗୋଟେ ହେଲା ବରକୋଳି ଗଛ। ଇଏ ବି ସେମିତି ଗୋଟେ ଛୋଟ ଲେମ୍ବୁ ଗଛଟିଏ। ଆଉ ଏଇ ପଟରୁ ଯେତେକ ଆପଣମାନେ ଦେଖୁଛନ୍ତି, ଏସବୁ ଆମର ଗୋଲାପ ଗଛ। ତ ଏବେ ତ ରିସେଣ୍ଟଲି ଗୋଲାପ ଫୁଲ ଫୁଟୁନି, ଯେତେବେଳେ ଫୁଟିବ ଦେନ୍ ଏବେ ଦେଖେଇବି। ତ ଏଇଠି ଗୋଟେ ଛୋଟିଆ ଗୋଲାପ ଫୁଲଟିଏ। ତ ଏମିତି କିଛି ଅଛି। ତ ଏଇଟା କେଉଁ ଫୁଲଟା ଆକ୍ଚୁଆଲି ମୁଁ ଜାଣିନି, ତ ବଡ଼ ଆଣିକି ଲଗେଇଥିଲେ। ତ ଏଇ ଗୋଟେ ଫୁଲ। ଦେନ୍ ଏଇଟା ହେଉଛି ଆମର କନିଆରୀ ଗଛ, ଯେଉଁଟାକି ଅଲରେଡ଼ି ବହୁତ ବଡ଼ ହେଇଗଲାଣି। ତ ଫୁଲ ଯେହେତୁ ଏବେ କିଛି ପର୍ଯ୍ୟନ୍ତ ସକାଳୁ ନାହିଁ, କାରଣ ଫୁଲ ସବୁ ତୋଳି ହେଇଛି। ଆଉ ଏଇଟା ହେଲା ଆମ ସୁଗନ୍ଧରାଜ ଗଛ। ଏମିତି ସବୁ କିଛିଟା ଅଛି। ଆଉ ଗୋଟେ ବଡ଼ କଥା ହେଲା, ସବୁ ଗଛକୁ ମ୍ୟାନେଜ୍ କରିବା ମଧ୍ୟ ବହୁତ କଷ୍ଟ। ପାଖାପାଖି ଏଇ ଗଛକୁ ଯଦି ଆମେ ପାଣି ଦେବାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ସମୟ ଲାଗିଯାଉଛି ପୁରା। ତ ଏଇ ଜାଗାରେ ମଧ୍ୟ ଆଉ କିଛି ଛୋଟ ଛୋଟ ଶାଗ ମଧ୍ୟ ବୁଣି ଦେଇଥିଲି, କାରଣ କୁଣ୍ଡ ବହୁତ ଫାଙ୍କା ପଡ଼ିଥିଲା। ଶାଗ ମଧ୍ୟ ଏଇଠି ବୁଣା ହେଇଯାଇଛି। ଦେନ୍ ଏପଟ ସାଇଡ଼୍ଟା ହେଉଛି ଆମର ଆଲୋଭେରା। ତ ଏପଟେ ଯେତେକ ଗଛ ଆପଣ ଦେଖୁଛନ୍ତି, ପୁରା ଆଲୋଭେରା ଗଛ ସବୁ। ଏଠି ପୁରା ଭରପୁର ଆଲୋଭେରା। ଆଉ ଏଇଠି ମଧ୍ୟ ଗୋଟେ ମନ୍ଦାର ଗଛ ଅଛି, ଅଲରେଡ଼ି ଛୋଟ ଫୁଲଟିଏ ବାହାରିଛି କଢ଼। ଏଇଟା ଗୋଟେ ସୁନ୍ଦର ଦେଖନ୍ତୁ, ଏଠି ମାନେ ସପୁରୀ ଲାଗିଛି। ତ ଅଲରେଡ଼ି ସପୁରୀ ମଧ୍ୟ ହେଇଗଲାଣି, ପାଚିନି, ପାଚିଲେ ବହୁତ ଟେଷ୍ଟ ମଧ୍ୟ ଅଛି। ଆଉ ଏଇପଟ ସାଇଡ଼ଟା ହେଉଛି ଆମର ମଲ୍ଲି ଗଛ। ପୁରା ଏଇଠି ଦେଖିପାରୁଥିବେ, କାରଣ ସକାଳୁ ସକାଳୁ ପୁରା ଦେଖିବେ ପୁରା ଗଛଟା ପୁରା ଫୁଲ ଥାଏ। ଯେହେତୁ ପୁରା ଫୁଲ ତୋଳି ନିଆଯାଇଛି, ଟିକେ କମିଯାଇଛି, ନହେଲେ ଦେଖିକି ଜାଣିପାରୁଥିବେ ଅଲରେଡ଼ି ବହୁତ ସାରା କଢ଼ ମଧ୍ୟ ହେଇଛି। ଫୁଲ ଏବେ ବି ଆଉ କିଛି ଅଛି। ଆଉ ଦେନ୍ ଏଇ ପୁଳାଟା, ଏଇ ଜାଗାଟା ପୁରା ଆମର ମାନେ ମଲ୍ଲି ଗଛ ଲାଗିଛି। ଦେନ୍ ଏଠି ମଧ୍ୟ କିଛି ଯେଉଁଟା ଆମର ଛାତ ଉପରେ ଗୋଟେ ସେଟ୍ ତିଆରି ହେଇଛି, ତ ସେଠି ବି କିଛି ଏଇଟା ଗଛ ଲାଗିଛି, ମନ୍ଦାର ଗଛ ହଉ, ମଲ୍ଲି ଗଛ ହଉ। ଇଏ ବି ଗୋଟେ ଯେଉଁ ଆମର ପଞ୍ଚମୁଖୀ ଯେଉଁ ମନ୍ଦାର, ସେଇ ଗଛ। ଏଇଟା ହେଲା ଆମର କନିଆରୀ ଗଛଟା, ବହୁତ ବଡ଼ ହେଇଗଲାଣି। ଆଉ ଏମିତି ସବୁ ତଳେ ଏମିତି ସବୁ ବହୁତ ସାରା ଛୋଟ ଗଛ ହଉ, କଖାରୁ ଗଛ ଏମିତି ମଡ଼େଇ ଦଉ କି ଅପରାଜିତା ଗଛ, ଏମିତି ସବୁ ଟିକେ ଗଛ ଅଛି। ଦେନ୍ ଏଠି ବି ଗେଣ୍ଡୁ ଗଛ। ଆଉ ଏଇଠି ଗୋଟେ ଆମର ସୂର୍ଯ୍ୟମୁଖୀ ଫୁଲ ଗୋଟେ ଥିଲା। ଦେନ୍ ଯେହେତୁ ପାଣି ଟିକେ ପ୍ରୋବ୍ଲେମ୍ ହେଲା, ଦେନ୍ ମୁଁ ତାର ଯଦି ଗୋଟେ ଭିଡ଼ିଓଟା ଥିବ ଯଦି ମୁଁ ଆପଣମାନଙ୍କୁ ପକେଇଦେବି, ଦେଖିପାରିବେ। ବହୁତ ସୁନ୍ଦର ମାନେ ଫୁଲଟା ହେଇଥିଲା। ଦେନ୍ ପାଣି ଯଦି ସଫିସିଏଣ୍ଟ ନ ଦିଆହେଉଛି, ତାହେଲେ ଇଏ ହେଇଯାଉଛି ଗଛଟା। ଦେନ୍ ଏଠି ବି କିଛି ଆଉ ଛାତ ଉପରେ ପୁରା ସବୁଠାରୁ ବେଶୀ ଯଦି କିଛି କୁହାହେବ ଭାଇ, ଆଲୋଭେରା ଗଛ। ଆଲୋଭେରା ଗଛ ପ୍ରଚୁର ମାତ୍ରାରେ ଅଛି। ଯାହାର ଆଲୋଭେରା ଗଛ ଦରକାର ଭାଇ, କମେଣ୍ଟ କର। ଦେନ୍ ଏଠି ମଧ୍ୟ ଏଇଟା ଯେଉଁ ଆମର ମୟୂର ପଙ୍ଖ ଯେଉଁ ଗଛଟା। ଏଠି ଛୋଟ ଛୋଟ ଏମିତି ଯେଉଁ କଣ୍ଟା ଜାତୀୟ ଗଛ, ତ ଏଇଟା ମୁଁ ଜାଣିନି କ'ଣ ସବୁ ଆଗରୁ ଲାଗିଯାଇଛି ଅଛି ତ କୁଣ୍ଡରେ। ଆଉ ଏଇଟା ହେଲା ଆମର ରାଧାଚୂଡ଼ା ଫୁଲ। ଏମିତି ପାଖାପାଖି ବହୁତ ସାରା ଗଛ ଅଛି।
କହିବାକୁ ଗଲେ ପାଖାପାଖି 100ରୁ ଅଧିକା ଗଛ ଅଛି। ତ ପାଣି ଦେଲେ ମଧ୍ୟ ଟାଇମ୍ ଲାଗୁଛି ଆଉ ଆକୁ କେୟାର ନେବାକୁ ମଧ୍ୟ ପଡ଼ିବ, କାରଣ ଯଦି କେୟାର ନ ନେବେ ଏଇ ଛାତ ଉପରେ ଆଉ ରହିବନି। ଦେନ୍ ଏପଟେ ମଧ୍ୟ ଆହୁରି ବହୁତ ସାରା ଗଛ ଅଛି, ଏଇଠି ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଟଣ୍ଟଣା। ତ ବହୁତ ସାରା ମାନେ ଆମ୍ବ ମଧ୍ୟ ହେଇଛି ଅଲରେଡ଼ି, ଆମ ଏଇଠି ମଧ୍ୟ ପାଚିଗଲାଣି। ଦେନ୍ ଆଗରେ ଗୋଟେ ଛୋଟ ପାର୍କଟିଏ ଅଛି। ତ ଏଇଭଳିଆ ଛୋଟ ଆମର ଗୋଟେ ଗାର୍ଡ଼େନଟା, ଯେଉଁଟାକି ଛାତ ଉପରେ ଅଛି। ତାକୁ ବେସିକାଲି ଆମକୁ ଟାଇମ୍ ଲାଗେ ତା'ର କେୟାର ନେବାକୁ ବହୁତ ସାରା। ଏଇଠି ଗୋଟେ ଆମର ଯେଉଁଟା ଆମର ପଦ୍ମ ଫୁଲ ଟାଇପ୍ର ମଧ୍ୟ ସେ ମଧ୍ୟ ଅଛି, ଯେହେତୁ ଫୁଟିନି, ଅଲରେଡ଼ି ମଧ୍ୟ ଗୋଟେ କଢ଼ ବାହାରିଛି। ଆଉ ଏଇଠି ମଧ୍ୟ କିଛି ଅଶୋକା ଗଛ ଅଛି, ମନ୍ଦାର ଗଛ, ବହୁତ ସାରା, ମାନେ କହିଲେ ବହୁତ ମାନେ 100ରୁ ଅଧିକା ବି ତ ଥିବ, ମୁଁ ତ ଗଣିନି ଆଜି ଯାଏଁ କେତେଟା, ନହେଲେ ଗଛ ବହୁତ ଅଛି। ଦେନ୍ ଏମିତି ହିଁ ଗୋଟେ ଆମର ଛୋଟ ମିନି ଗାର୍ଡ଼େନଟା ଆମର। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଆଗକୁ ଆହୁରି ଆହୁରି ନୂଆ ଫାର୍ମିଂ ରିଲେଟେଡ଼୍, ଗାର୍ଡ଼େନିଂ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଆସିବ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ।